अभी आज जितना टाइम रुका है उतना टाइम में हो जाएगा बेटा। इसको बोले वो भी को उतना टाइम में हो जाएगा, जाके आ सकते हैं मम्मी पापा। हाँ, ये नहीं रहो
इसी रहा, इसी रे ये ना देखो, ये टिके।
चलो।
आ जाइए, बाय।
बैठो बैठो बैठो।
ଟାଟା କରିଦିଅ, ଟାଟା।
ବାय ଭୂମି।
ଟାଟା କରିଦିଅ, ଟାଟା।
बाय कर दो।
भूमि की वीडियो देखती हूँ मैं।
ସିଏ ବି ସିଏ।
नहीं आती।
ହଁ, ବାପା ପାଖକୁ ଯାଅ।
यार, मैं भी नहीं समझ पाता इसका लैंग्वेज। क्या बोल बेटा? No no
no. ନାଇଁ ଯାଉ କହୁଛି ସିଏ ନା। ଏ ଦେଖ, ମୁଁ ଯାଉଛି, ତୁମେ ତ ନାଇଁ ନା କହୁଛ କଥା ନାଇଁ ରାଗି ବାୟ ବୋଲ, ବାୟ। ଯାଅ, ତୁମେ ଯାଅ। ଏ ଦେଖ।
Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିକାର ବ୍ଲଗ୍ଟି ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପାଖାପାଖି 2ଟା ପାଖାପାଖି ହେଉଥିବ। ଆମ ଘରକୁ ଗେଷ୍ଟ ଆସିଥିଲେ ଆଜି, ତ ମୁଁ ବର୍ତ୍ତମାନ ଫ୍ରି ହେଲି ଆଣ୍ଡ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ମୁଁ ଆଜି ଏଣ୍ଡ କରିବି କି କାଲି ଏଣ୍ଡ କରିବି ମୋତେ ଜଣା ନାହିଁ, କିନ୍ତୁ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇ ଷ୍ଟିକରଟା ମଗେଇଥିଲି। ଏଇଠି ଚୂନ ଦିଆହେଇଥିଲା, ସେଇଟା ଛାଡ଼ି ଦେଇଥିଲା। ସେଇଟାକୁ ଲୁଚେଇବା ପାଇଁ ମୁଁ ଏଇ ଷ୍ଟିକର ମାଗିଥିଲି, କିନ୍ତୁ କିଛି ଲାଭ ହେଲା ନାହିଁ ମୋର। ମୁଁ ଭାବୁଥିଲି ପାଣ୍ଡାର ବଡ଼ିଟା ହ୍ୱାଇଟ୍ କଲର୍ ଆସିବ ତ ସେଟା ଲୁଚିଯିବ, କିନ୍ତୁ ନାଇଁ, ସେଟା ଟ୍ରାନ୍ସପାରେଣ୍ଟ ଥିଲା, ତ ସେଟା ଲୁଚୁ ନାହିଁ, କିଛି କାମକୁ ନାହିଁ। ତଥାପି ମୁଁ ଲଗେଇ ଦେଇଛି, ଯେହେତୁ ଆଣିଛି ତ ଲଗେଇ ଦେଇଛି। ଆଉ ତା ସହିତ ଏଇଠି ଗୋଟେ ଛୋଟଟା ଥିଲା, ତାକୁ ମୁଁ ଏଇଠି ଲଗେଇ ଦେଇଛି। ଦେନ୍ ଏଇଟା ମୁଁ ଗୋଟେ ୱାଲ୍ ଷ୍ଟିକର ଆଣିଛି, ଯେଉଁଟାକି ମୋତେ ଲଗେଇବାର ଅଛି, କିନ୍ତୁ ମୁଁ ଲଗେଇ ନାହିଁ। ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଠି ମୋତେ ଲଗେଇବାର ଅଛି। ଏଇଠି ଭଲ ଦେଖାଯାଉନି, ତ ସେପଟୁ ଝିଟିପିଟି ଗୁଡ଼ା ପଳେଇ ଆସୁଛନ୍ତି। ମୋତେ ଷ୍ଟିକରକୁ ଏଇଠି ଚିପକେଇବାର ଅଛି, ଯାହାଦ୍ୱାରା କି ଝିଟିପିଟି ଗୁଡ଼ା ଭିତରକୁ ପଶି ପାରିବେ ନାହିଁ। ତାପରେ ଏଇ ତଳେ ବି ଲଗେଇବାର ଅଛି। ଏଇଟା ଦେଖନ୍ତୁ, ଝିଟିପିଟି ବାହାର ସାଇଡ଼୍ରେ ଅଛି, ଭିତର ପଟ ନୁହଁ। ଏଇଠି ବି ମୋତେ ଲଗେଇବାର ଅଛି। ଏ ରୁମ୍ରେ ଦୁଇଟା ଝରକା ଅଛି। ଏଇଟା ଗୋଟେ, ଆଉ ଏପଟ ସାଇଡ଼୍ରେ ଗୋଟେ ଅଛି। ତ ମୋତେ ଏଇଠି ବି ଲଗେଇବାର ଅଛି, ଦେନ୍ ଏଇଠି ବି ଲଗେଇବାର ଅଛି। ଏଇଟା ଦେଖନ୍ତୁ ଗାଇସ୍। ତ ଫ୍ରେଣ୍ଡସ୍, ଏ କ୍ୱାର୍ଟରରେ ଆମେ ଆଉ ବେଶୀ ଦିନ ରହିବାନି, ପାଖାପାଖି 2 ମାସ ବୋଧେ ରହିବା, ତାପରେ ଆମେ ଏଇଠୁ ପଳେଇ ଯିବା। ତଥାପି ମୁଁ ଷ୍ଟିକର ଆଣିଛି, ୟାକୁ ଲଗେଇବି। ଗୋଟେ ସ୍ପେଶାଲ ଡେ ଅଛି, ସେଥିପାଇଁ ମୁଁ ଟିକେ ଡେକୋରେଟ୍ କରିବି ଘରକୁ। ଆଉ ସେମିତି କିଛି ନାହିଁ ଗାଇଜ୍, ଆଉ କ'ଣ କରିବା? ଗୋଟେ ସ୍ପେଶାଲ ଡେ ପାଇଁ ମୋତେ ଡେକୋରେଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିପାରିବେ ସେ ସ୍ପେଶାଲ ଡେଟା କ'ଣ। ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ, ମୋ ଲାଇଫଷ୍ଟାଇଲ୍ ଦେଖନ୍ତୁ, ଆପଣମାନେ ମୋ ବିଷୟରେ ଜାଣିପାରିବେ ଆଗକୁ ଆଗକୁ କ'ଣ କ'ଣ ଅଛି। ଆଣ୍ଡ ମୁଁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆଣିବି ଭାବିଛି। ଏଇଠୁ ଗଲା ପରେ ଆପଣମାନଙ୍କୁ ଭିଲେଜ ବ୍ଲଗ୍ ଦେଖିବାକୁ ମିଳିବ। ସେତେବେଳକୁ ଆମେ ଗାଁରେ ରହିବା। ଆଉ ଭୂମି ଆଉ ଭୂମିର ବାପା ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ପ୍ରାୟ ଏବେ ଆସିଲେ, କବାଟ ଶୁଭାଯାଉଛି। ଭୂମି ଟିକେ ଦୁଷ୍ଟ କରୁଥିଲା, କାନ୍ଦୁଥିଲା, ତ ତାକୁ ବୁଲିବା ପାଇଁ ନେଇଛନ୍ତି। ଏଇଠି ଦେଖନ୍ତୁ, ଆସିଗଲେ। କୁଆଡ଼େ ଯାଇଥିଲ ମା? କେକୁ, ଏଟା କେକୁ।
ଏମିତି କେକ ନାଇଁ ମା, ଏଟା ତୁମେ ଖାଅନି, ତୁମ ତଣ୍ଟିରେ ଲାଗିଯିବ। କୁଆଡ଼େ ଯାଇଥିଲ ମା? ହୁଁ, ଦିଦି ଦିଦି ପାଖକୁ ଯାଇଥିଲ?
हेलो मैडम, तेलुगु नहीं है।
ଏଇଠି ମୁଁ ମୋ ହଜବେଣ୍ଡଙ୍କର
टाटा प्लस।
ଭିଡ଼ିଓ କରୁଛି ଲୁଚି ଲୁଚି, ସେ ଜାଣିପାରୁନାହାନ୍ତି। ମୁଁ ଏଇଠି ସେମାନେ ମୋବାଇଲରେ କ'ଣ ଦେଖୁଛନ୍ତି ଲୁଚି ଲୁଚି ଦେଖୁଛି। ମୁଁ ଭାବୁଥିଲି କାଳେ କ'ଣ ଦେଖୁଥିବେ, ତ ମୁଁ ଏଇଠି କ୍ୟାମେରା ଅନ୍ କରିକି ଦେଖୁଥିଲି କ'ଣ ଦେଖୁଛନ୍ତି ବୋଲି। ସେଇଠି ସେମାନେ ଫୁଟବଲ୍ ଗୁଡ଼ା ଦେଖୁଥିଲେ। ମୁଁ ଭାବୁଥିଲି ଅଲଗା କିଛି ଦେଖୁଥିବେ, ଝିଅ ଫିଅମାନଙ୍କୁ ଦେଖୁଥିବେ, ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖୁଥିଲି।
ଅଲଣା ଲାଗୁଛି।
ଠିକ ଲାଗୁଛି। ପାର୍ଲର ଫାର୍ଲର ଗଲେ ସିନା ହବ।
ପଇସା ସେତିକି ଅଛି ତୁମର?
ତୋର ଟିକେ ଅଧିକା ଠିକ କରିବ।
ପଇସା ଦିଅ।
ଏ ମାସରେ ଦେବୁ।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ମ୍ୟାଗି ଖାଉଥିଲୁ। ଆଉ ଏଇଠି ମୋ ହଜବେଣ୍ଡ ମୋତେ କହୁଛନ୍ତି, ପାର୍ଲର ଫାର୍ଲର ଯାଉନ, ତୁମ ଚୁଟି ଗୁଡ଼ା କେମିତି ଦେଖାଯାଉଛି ମୋତେ କହୁଥିଲେ। ମୁଁ କ'ଣ କରିବି, ମୋ ଚୁଟି ହିଁ ସେମିତି, ମୁଁ ସେମିତି ଦେଖାଯାଉଛି, ତ ମୁଁ କ'ଣ କରିବି ଗାଇଜ୍? ମୁଁ ବି ବହୁତ ଇରିଟେଟ୍ ହୁଏ ଏମିତି, ବହୁତ କେୟାର କଲେ ମଧ୍ୟ ମୋ ଚୁଟିର ଅବସ୍ଥା ଏମିତି ହିଁ। ତ ମୁଁ ସେମାନଙ୍କୁ କହୁଥିଲି, ମୋତେ ପଇସା ଦିଅ, ମୁଁ ପାର୍ଲର ଯିବି। ତାପରେ ଏଇଠି ମୁଁ ନାସ୍ତା କରିସାରିଲା ପରେ ଏଇଠି କଲରା କାଟୁଛି। ଆଜି ବହୁତ ଦିନ ପରେ କଲରା ଭଜା କରିବି, ବହୁତ ଦିନ ହେଲାଣି ଖାଇନଥିଲି। ତ ଏଇଠି ମୁଁ କଲରା ଆଉ ଆଳୁ ଭାଜିବି, କାଟୁଛି। ଏଇଠି ମୋ ହଜବେଣ୍ଡଙ୍କ ସହିତ ଡିସ୍କସନ୍ ଚାଲିଥିଲା, ଆଉ ତୁମେ ମୋତେ ଟିକେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାରେ ଟିକେ ହେଲ୍ପ କରନ୍ତ। ତ ସେମାନଙ୍କୁ ଭିଡ଼ିଓ ବନେଇ ଆସେ ନାହିଁ। ମୁଁ ସେମାନଙ୍କୁ କହୁଥିଲି, ତୁମେ ଗୋଟେ ଏଙ୍ଗେଲରୁ କଲେ ଭିଡ଼ିଓ ଭଲ ଲାଗିବ ନାହିଁ, ତ ସବୁ ଏଙ୍ଗେଲରୁ କଲେ ଭିଡ଼ିଓ ଟିକେ ଭଲ ଲାଗିବ। ତ ସେମାନଙ୍କୁ କହୁଥିଲି, ଟିକେ ଉପରୁ, ଟିକେ ସାଇଡ଼ରୁ ଏମିତି କ୍ଲିପ୍ ଗୁଡ଼ା କଲେ ଟିକେ ଭଲ ଲାଗିବ। ତ ତୁମେ ଯଦି ଶିଖନ୍ତ, ମୋତେ ଟିକେ ହେଲ୍ପ ହୁଅନ୍ତା। ତ ସେଇଟା କଥା ହେଉଥିଲେ। ତ ଏଇଠି ମୁଁ ଆମର ଗତକାଲି ଯେଉଁ ଗେଷ୍ଟ ଆସିଥିଲେ, ତ ସେମାନେ ଆଜି ଆମର ଏଇଠି ଲଞ୍ଚ କରିବେ।
ହାଇ ଗାଇସ୍, ଭୂମି ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଗତକାଲି ରାତି 3ଟା ପାଖାପାଖିରେ ଶୋଇଛି, ତ ଏପର୍ଯ୍ୟନ୍ତ ବି ଉଠି ନାହିଁ। ବର୍ତ୍ତମାନ 10:30 ପାଖାପାଖି ହେଇଗଲାଣି। ହଜବେଣ୍ଡ ଡ୍ୟୁଟି ପଳେଇଗଲେ। ବର୍ତ୍ତମାନ ମୁଁ ରୋଷେଇ କରୁଛି। ଡାଲି ବସେଇ ଦେଇଛି ଆଉ ଆଜି ମୁଁ କରିବି କରଲା ଭଜା।
ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗଡ଼ିଛି। ମୋତେ ମୋ ବାପାଙ୍କର ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ମୁଁ ମୋ ମ୍ୟାରେଜ୍ ହେଇନଥିଲା, ମୁଁ ଘରେ ଥିଲି, ସେତେବେଳେ ମୁଁ ପ୍ରାୟତଃ ବାପା ମାଆଙ୍କ ସହିତ ବେଶୀ ଟାଇମ୍ ଘରେ ରହିନି, କାହିଁକିନା ମୁଁ ପ୍ରଥମ କ୍ଲାସ୍ରୁ ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ ଗାଁରେ ପଢ଼ିଲି, ଗାଁ ଆମ ସ୍କୁଲରେ ପଢ଼ିଲି।
ତାପରେ 6ରୁ +2 ପର୍ଯ୍ୟନ୍ତ ମୁଁ ହଷ୍ଟେଲରେ ପଢ଼ିଲି। ତାପରେ ହଷ୍ଟେଲରେ +2 ପର୍ଯ୍ୟନ୍ତ ପଢ଼ିଲା ପରେ 2 ବର୍ଷ ମୋର ପାଠ ଲସ୍ ହେଇଛି। +2 ପରେ ମୁଁ କରିପାରି ନାହିଁ, ବହୁତ ପ୍ରୋବ୍ଲେମ୍ ସେମିତି ସିଚୁଏସନ୍ ହେଲା ଆଉ ପ୍ରୋବ୍ଲେମ୍ ଆସିଲାନି, ଯେଉଁଥିରେ କି ମୋର 2 ବର୍ଷ ମୋର ନଷ୍ଟ ହେଇଛି। ସେଇ 2 ବର୍ଷ ମୁଁ ଘରେ ମୋ ବାପା ମାଆଙ୍କ ସହିତ ରହିଥିଲି। ତାପରେ 2 ବର୍ଷ ରହିଲା ପରେ ପୁଣି ଗ୍ରାଜୁଏସନ୍ କଲାବେଳକୁ ମୁଁ ପୁଣି ହଷ୍ଟେଲକୁ ପଳାଇ ଯାଇଥିଲି। ତ କ'ଣ ନା, ମୁଁ ସେଇ ଯେତେବେଳେ ଘରେ ରହୁଥିଲି, ସେତେବେଳେ ମୋ ବାପାଙ୍କର ଗୋଟେ କଥା ମନେ ପଡ଼ୁଛି। ମୋ ବାପା ବେଳେବେଳେ ମୋ ବାପା ମୋତେ ବହୁତ ରାଗନ୍ତି, ବହୁତ ଚିଡ଼ିଯାଆନ୍ତି ମୋ ଉପରେ, କାହିଁକିନା ମୁଁ ସେମିତି ହିଁ ବେଳେବେଳେ ବିହେଭ୍ କରେ। ମୋ ବାପା ବାଧ୍ୟ ହୁଅନ୍ତି ମୋତେ ରାଗିବା ପାଇଁ। ତ ବେଳେବେଳେ ମୁଁ ଏମିତି କାମ କରିଦିଏ ଯେଉଁଥିରେ କି ମୋ ବାପା ରାଗିଯାଆନ୍ତି ଆଉ କୁହନ୍ତି, ତୁମେମାନେ ଲାଇଫ୍ରେ କିଛି ବି କରିପାରିବନି, କିଛି ବି କରିପାରିବନି, ସେମିତି କୁହନ୍ତି। ତ ସେଇ କଥାଟା ମୋର ଆଜି ମନେ ପଡ଼ିଲା ଆଉ ମୋତେ ଫିଲ୍ ହେଉଛି, ସତରେ କ'ଣ ମୁଁ କିଛି ବି କରିପାରିବିନି, କିଛି ବି ନୁହଁ, ସେଇ ଟାଇପ୍ର ଫିଲ୍ ହେଉଛି। ସେଇ କଥାଟା ମୋ ବାପାଙ୍କର ଏବେ ମନେ ପଡ଼ିଲା, ତ ସେଇଥିପାଇଁ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି, ସେୟାର କରିବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ସେୟାର କରୁଛି। ମୋ ବାପା କାହିଁକି ବେଶୀ ଚିଡ଼ନ୍ତି ମୋ ସହିତ ହେଲା, ମୋ ବାପା ମୋତେ କାହିଁକି ରାଗୁଥିଲେ, ପ୍ରାୟ ଟାଇମ୍ ମୋତେ ରାଗୁଥିଲେ କ'ଣ ପାଇଁ, ସେଇଟା ଆପଣମାନଙ୍କୁ କହୁଛି ହେଲା। ମୁଁ ହଷ୍ଟେଲରେ ରହିଲି। ହଷ୍ଟେଲରେ ତ ଆପଣମାନେ ଜାଣିଛନ୍ତି ବହୁତ ରୁଲ୍ ଅଛି। ସେଠି ରୁଲ୍, ସବୁ ରୁଲ୍ ମାନିକି ରହିବାକୁ ହୁଏ। ତ ସେଠି ଗୋଟେ ଅଭ୍ୟାସ ଗୋଟେ ଅଲଗା ଥାଏ ହେଲା। ସେଠିକାର ନିୟମ ଅନୁସାରେ ସବୁ କିଛି ହୁଏ। ତାପରେ ଘରେ ରହିଲା ବେଳକୁ କ'ଣ ହୁଏ ନା, ହଷ୍ଟେଲରେ ଆମର ଅଲଗା ନିୟମ। ଘରେ ମନ ଇଚ୍ଛା, ମାନେ ଯାହା ମନକୁ ଆସେ ସେଇଆ ସେଇଆ କରୁ। ତ ମୋର ପ୍ରାୟ ଟାଇମ୍ କ'ଣ ହୁଏ ନା, ମୋତେ ନିଦ ଆସେନି, ରାତିରେ ନିଦ ଆସେନି। କାହିଁକି ନିଦ ଆସେନି ହେଲା, ଦେଖନ୍ତୁ, ଦିନ ବେଳେ ସେମିତି କିଛି କାମ ନଥାଏ। ତ ସକାଳେ ଉଠ, ଝାଡ଼ୁ ଫାଡ଼ୁ କର, ମାଆଙ୍କୁ ଟିକେ ହେଲ୍ପ କର ଖାଇବା ତିଆରି କରିବାରେ। ତାପରେ ନିଜର ଯେତିକି କାମ, ଗାଧୁଆ ପାଧୁଆ, ଖାଇ ପିଇକି ରେଷ୍ଟ କର। ରେଷ୍ଟ କଲା ବେଳକୁ ସେତେବେଳେ ଆଉ ସେ ମୋବାଇଲ ଫୋବାଇଲ ନଥିଲା କି କିଛି ନଥିଲା, ଟାଇମ୍ ପାସ୍ କରିବା ପାଇଁ କିଛି ବି ନଥିଲା। ଟିଭି ଥିଲା, ଟିଭି ବି ବେଶୀ ବାପା ଦେଖିବା ପାଇଁ ଦିଅନ୍ତିନି। ତ ଘରେ ରହି ରହି ବୋର୍ ଲାଗେ। ବୋର୍ ଲାଗିଲା ବେଳକୁ ଖାଇ ପିଇକି ରେଷ୍ଟ କର। ତ ରେଷ୍ଟ କଲା ବେଳକୁ ଦିନ ବେଳେ ନିଦଟା ହେଇଯାଏ। ଦିନ ବେଳେ ନିଦଟା ହେଇଗଲା ବେଳକୁ ଆଉ ରାତିରେ ଜମାରୁ ନିଦ ହୁଏ ନାହିଁ। ରାତିରେ ନିଦ ହୁଏ ନାହିଁ। ରାତିରେ ପ୍ରାୟ ମୁଁ ବହୁତ ଚେଷ୍ଟା କରେ ଶୋଇବା ପାଇଁ, କିନ୍ତୁ ନିଦ ହୁଏନି। ତାପରେ ଗଡ଼ି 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 ପ୍ରାୟ ମୁଁ 12ଟା 1 ବେଳେ ଶୁଏ। ତାପରେ ଉଠିଲା ବେଳକୁ ମୋର 7ଟା 8ଟା ହେଇଯାଏ। 7ଟା 8ଟା ହେଇଗଲା ବେଳକୁ ମୋ ବାପା ମୋତେ ସବୁଦିନ ଚିଡ଼ନ୍ତି। ମୋ ବାପା ଏମିତି ଟାଇପ୍ର ଲୋକ ଥିଲେ, ସେମାନେ 4ଟା ବେଳୁ ଉଠିବେ, ଉଠିକି ଏକ୍ସରସାଇଜ୍ କରିବେ, ବ୍ୟାୟାମ କରିବେ। ସେମିତି ମାନେ ସେମାନେ ଯେଉଁଟା କରନ୍ତି ଆମେ ବି ସେଇଟା କରୁ। ସେମାନେ ସେଇଟା ଚାହାନ୍ତି, କିନ୍ତୁ ସେମାନେ ଯେଉଁଟା ଚାହାନ୍ତି ସେଇଟା ଆମେ କରିପାରୁନୁ, କରିପାରେନି। ସେଥିପାଇଁ ଆମ ଉପରେ ବହୁତ ଚିଡ଼ନ୍ତି ଆଉ ଖାସ କରି ମୋତେ ବେଶୀ ରାଗନ୍ତି, କାହିଁକିନା ମୁଁ ସକାଳେ ଜଲ୍ଦି ଉଠିପାରେନି। ତ ସେଥିପାଇଁ ବହୁତ ରାଗନ୍ତି।